ସାତକୋଶିଆରୁ ଉଦ୍ଧାର ଅସୁସ୍ଥ ହାତୀ ଛୁଆର ମୃତ୍ୟୁ। 4 ଦିନ ପୂର୍ବରୁ ହାତୀ ଛୁଆଟିକୁ ଅନୁଗୁଳ ସାତକୋଶିଆରୁ ଉଦ୍ଧାର କରାଯାଇ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇ ଏହି 6 ବର୍ଷର ଅଣ୍ଡିରା ହାତୀ ଛୁଆଟିର ପାଟିରେ ଇନଫେକ୍ସନ ସହ ସେପ୍ଟିସେମିଆରେ ପୀଡ଼ିତ ଥିଲା ବୋଲି ଜଣାପଡ଼ିଛି। ହାତୀ ଛୁଆଟିକୁ ଉଦ୍ଧାର କରାଯାଇ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯିବା ଠାରୁ ସେ କୌଣସି ଖାଦ୍ୟ କିମ୍ବା ପାନୀୟ ଜଳ ଗ୍ରହଣ କରୁନଥିଲା। ସ୍ୱତନ୍ତ୍ର ଡାକ୍ତର ଟିମ୍ ମାଧ୍ୟମରେ ତାର ଚିକିତ୍ସା ମଧ୍ୟ କରାଯାଉଥିଲା। ହାତୀ ଛୁଆର ମୃତ୍ୟୁ ପରେ ତାର ନମୁନା ସଂଗ୍ରହ କରାଯାଇ OUAT ପଠାଯିବା ସହ ପୋଷ୍ଟମର୍ଟମ କରାଯାଇଛି ବୋଲି କହିଛନ୍ତି ଡିଏଫ୍ଓ।
ସାତକୋଶିଆରୁ
ଯେଉଁ 6 ବର୍ଷ ଛୁଆ ମାନେ ହାତୀ ଆସିଛି, ତାର ଆମେ ଜାଣିନୁ ସେ ଯେଉଁ ପାଟିରେ ଇନଫେକ୍ସନ୍ ଅଛି, ଥ୍ରୋଟ୍ରେ ଇନଫେକ୍ସନ୍ ଅଛି। ସେ ମୂଳରୁ ସେପ୍ଟିସିମିଆ ହେଇଥିଲା ଆଉ ଆଣ୍ଟିବାୟୋଟିକ୍କୁ ରେସ୍ପଣ୍ଡ କଲା ନାହିଁ, ଖାଇଲା ବି ନାହିଁ। ସେ ଆସିକି ଦିନରେ ତାର ମୃତ୍ୟୁ ହେଇଯାଇଛି। ପୋଷ୍ଟମର୍ଟମ୍ କରିଛି, ଆମେ ସାମ୍ପଲ୍ ପଠାଉଲୁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।